ପ୍ଲିଜ୍ ପ୍ଲିଜ୍, ମୋତେ ସେ I love you କହିବନି, ନହେଲେ ମୁଁ କଣ୍ଟ୍ରୋଲ କରିପାରିବିନି।
Shut up! ମୁଁ ବାସ୍ ଏଇଆ କହିଦେବା ପାଇଁ ଚାହୁଁଛି ଯେ ନେକ୍ସଟ ଟାଇମ୍ ଯେତେବେଳେ ମୁଁ ମୋର ବ୍ୟୁଟି ବ୍ଲଗ୍ ତିଆରି କରିବି, ସେତେବେଳେ ସେ ଭିଡ଼ିଓକୁ ତମେ ସୁଟ୍ କରିବ, ଓକେ?
ଆରେ ୱାହ, ଏଇଟା ତ ମୋ ପାଇଁ ଗୋଟେ ବହୁତ ବଢ଼ିଆ ଅଫର୍। ଓକେ, ଡିଲ୍ ପକ୍କା।
ବାଇ ଦ we, ତମେ ବହୁତ କାମର। ତମ ଭଳିକା ଫ୍ରେଣ୍ଡ ମୋର ଗୋଟେ ଦରକାର ଥିଲା।
ମ୍ୟାଡ଼ାମ, ଆଗକୁ ଆଗକୁ ଦେଖନ୍ତୁ କ'ଣ ହଉଛି। ସତରେ ଏ ଜୀବନଟା ବହୁତ କାମର।
ଓକେ, ଦେଖିବା ଆଗକୁ ତମେ କେତେ କାମରେ ଆସିପାରୁଛ। Bye, good night.
ଆରେ ଶୁଣ ତ। ଛେ, ଆଉ ଟିକେ କଥା ହେଇଥାନ୍ତି, ଫୋନଟା କାଟିଦେଲା।
ତମେ ଆଶୁତୋଷକୁ ନ ମାରି ଅଟକିଗଲ କ'ଣ ପାଇଁ? କ'ଣ ମୁଁ ମନା କଲି ବୋଲି? କିନ୍ତୁ ତମେ ତ ମୋତେ ଘୃଣା କର ନା? ମୁଁ ତ ତମର ସବୁଠୁ ବଡ଼ ଶତ୍ରୁ, କିନ୍ତୁ ତମେ ମୋ କଥା ଶୁଣିଲ କ'ଣ ପାଇଁ?
ଏଇ, ତୋର ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ଠିକା ନେଇନି, ହେଲା? ମୋ ଇଚ୍ଛା ହବ ମୁଁ ଶୁଣିବି, ମୋ ଇଚ୍ଛା ହବ ମୁଁ ଶୁଣିବିନି। କ'ଣ କରିବୁ ତୁ? ହୁଁ, କ'ଣ କରିବୁ? ଟିକେ ଆଗରୁ କ'ଣ କହିଲୁ? ହଁ, ଘୃଣା କରେ ମୁଁ ତତେ। ଆଉ କ'ଣ କହିବୁ? କିଏ କହିଲା ଏ ରୁଦ୍ର ତାକୁ ମାରିନି? ଚିହ୍ନ ବସେଇ ଦେଇଛି ମୁଁ ତା ଗାଲରେ। ଆରେ ସେ ନିଶାରେ ଥିଲା, ଜାଣିନି, ଭୁଲ କରିଦେଲା, ସେଇଥିପାଇଁ ମୁଁ ତାକୁ ଛାଡ଼ିଦେଲି। ଆଚ୍ଛା, ଏବେ ତ ତତେ ଉତ୍ତର ମିଳିଗଲା ନା? ଏବେ ଯଦି ତୋର ସେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ସରିଯାଇଥାଏ, ମୁଁ ରେଷ୍ଟ ନେଇପାରିବି? ମାଲୋ!
ସରି, ମୁଁ ସାଙ୍ଗେ ସାଙ୍ଗେ ଉଠେଇ ଦେଉଛି।
ଏସବୁ ଆଉ କ'ଣ ଦରକାର?
ଆରେ, ମୁଁ ସକାଳୁ ଏପର୍ଯ୍ୟନ୍ତ ପିଇନି। ମୋତେ ଅଟକେଇବା ବନ୍ଦ କର। ମୁଁ ଯଦି ନ ପିଇବି ତାହେଲେ ମୋତେ ନିଦ ଆସିବ କେମିତି?
ଆଚ୍ଛା, ନିଦ କେମିତି ଆସିବ ନା ସିଏ କେମିତି ତମ ସ୍ୱପ୍ନରେ ଆସିବ ସେଇଥିପାଇଁ।
ସିଏ କିଏ?
ସେଇ ସିଦ୍ଧି, ଯାହା ନା ସେଦିନ ନିଶାରେ ଥିଲାବେଳେ କହୁଥିଲ, ସେ ସିଦ୍ଧି କିଏ? ତମ ଗର୍ଲଫ୍ରେଣ୍ଡ? କ'ଣ ତମ ଫାର୍ଷ୍ଟ ଲଭ୍, ମାନେ ପ୍ରଥମ ପ୍ରେମ? କିଏ ସିଏ?
କହିବିନି। କାଇଁ, ତୁ ଜଳୁଛୁ? ଈର୍ଷା ହଉଛି ତୋର? ଖରାପ ଲାଗୁଛି ତୋତେ?
ମୁଁ କାହିଁ ଚଳିବି? ମତେ କାହିଁକି ଖରାପ ଲାଗିବ? ତମେ ଯାହା କରୁଛ କର, ତମ ଜୀବନ, ତମେ ପିଇଲେ ପିଅ, ନ ପିଇଲେ ନାହିଁ, ମୋର ସେଥିରେ କ'ଣ ଅଛି? ସିଦ୍ଧିକୁ ମନେ ପକାଅ ନ ପକାଅ, ଯାହା ଇଚ୍ଛା ସେୟା କର।
ଠିକ ଅଛି ତ?
ହଁ, ପୁରା ଠିକ ଅଛି।
ହଉ।
ଇଏ ସିଦ୍ଧି କିଏ? ଅଖଣ୍ଡ ଦୀପ ତ ଲିଭିବାକୁ ବସିଲାଣି। ଏମିତି ଅଖଣ୍ଡ ଦୀପ ଲିଭିବା ଜମା ବି ଶୁଭ ନୁହେଁ। ହେ ଭଗବାନ! ଯାହା ହଉ, ମୋତେ CCTV footage ମିଳିଗଲା। ୟାକୁ ମୁଁ ଏବେ ଏଇଠି ଲୁଚେଇ ରଖିଦେଉଛି, ପାର୍ଟି ସରିଲା ପରେ ଚେକ୍ କରିବି। ଯଦି ସେ ଗୁଳି ବନ୍ଧୁକ ଭର୍ତ୍ତି ବାକ୍ସ ଘର ଭିତରକୁ ଆସିଥିଲା, ତାହେଲେ ତା ପ୍ରମାଣ ନିଶ୍ଚୟ ଏ ସିଡ଼ିରେ ଥିବ। ୟାକୁ ଦେଖିଲା ପରେ ହିଁ ଜଣାପଡ଼ିଯିବ ସେ ଲୋକ କିଏ ଯିଏ ବାକ୍ସ ଘର ଭିତରକୁ ଆଣିଥିଲା।
ଇଏ ତ ସେଇ ବାକ୍ସ। ଓ ମାଇ ଗଡ୍, ତାମାନେ ଗୁଳି ବନ୍ଧୁକ ଭର୍ତ୍ତି ବାକ୍ସ ରୁଦ୍ର ନୁହଁ, ଶକ୍ତି ଆଣିଥିଲେ। ହେ ପ୍ରଭୁ ଶ୍ରୀରାମ, କ'ଣ ପାଇଁ ମୋ ହାତରେ ଏତେ ବଡ଼ ଭୁଲ କରିଦେଲେ? କେମିତି ରୁଦ୍ରଙ୍କ ଉପରେ ମୁଁ ମିଛ ଦୋଷ ଲଦି ପାରିଲି? ମୋ ପାଇଁ ରୁଦ୍ର ଦଣ୍ଡ ପାଇଲେ। ରୁଦ୍ର ମତେ କେତେ କହୁଥିଲେ ମୁଁ ନିର୍ଦ୍ଦୋଷ, ମୁଁ ନିର୍ଦ୍ଦୋଷ, ମୁଁ କିଛି ବି କରିନି। ହେଲେ ମୁଁ କିଛି ବି ଶୁଣିଲିନି। ଭୁଲ ମୋର, ସବୁ ଭୁଲ ମୋର। ମୋ ପାଇଁ ଆଜି ରୁଦ୍ର ସମସ୍ତଙ୍କ ସାମ୍ନାରେ ଦୋଷୀ ପାଲଟିଗଲେ। ପ୍ଲିଜ ରୁଦ୍ର, ମତେ କ୍ଷମା କରିଦେବ। I am sorry Rudra. ହେ ପ୍ରଭୁ, କ'ଣ କରିବି ମୁଁ? କେମିତି ସାମ୍ନା କରିବି ରୁଦ୍ରଙ୍କୁ? ବହୁତ ବଡ଼ ଦୋଷ କରିଦେଲି, ବହୁତ ବଡ଼ ଦୋଷ। ଆଉ ମୋର ସେ ଭୁଲ ପାଇଁ ଆଜି ରୁଦ୍ର ଆଉ ନଳିନୀମା କଷ୍ଟ ପାଉଛନ୍ତି। ମୋ ପାଇଁ ଦଣ୍ଡ ପାଇଲେ ସେମାନେ। ପ୍ରମାଣ ଏବେ ମୋ ହାତରେ। ଏ ପ୍ରମାଣ ଏବେ ମୁଁ ସମସ୍ତଙ୍କ ସାମ୍ନାକୁ ନେଇ ଆସିବି। ମୁଁ ସମସ୍ତଙ୍କୁ ଜଣେଇଦେବି ଯେ ଭୁଲ କାହାର। ନଳିନୀ ମୁଁ ଜେଲରୁ ବାହାର କରିବି। ମୋ ପାଇଁ ରୁଦ୍ରଙ୍କୁ ଆଉ ଅପମାନ ସହିବାକୁ ପଡ଼ିବନି, କଷ୍ଟ ସହିବାକୁ ପଡ଼ିବ। Sorry Rudra, I am so sorry.
ଆରେ ଆରେ ଆରେ, ଇଏ ତୁ କ'ଣ କରୁଛୁ?
ଆରେ ଅପା, କ'ଣ ହେଇଛି?
କ'ଣ ଆଉ ହବ, ମୁଁ ଶୁଣିଲି ଇଲେକ୍ସନ ଘୁଞ୍ଚିଗଲା, ସେଇ ବିଷୟରେ ତୋ ସାଙ୍ଗରେ କଥା ହବାକୁ ମୁଁ ଚାଲି ଆସିଲି।
ହଁ, ଇଲେକ୍ସନଟା କୋଭିଡ ସିଚୁଏସନ୍ ପାଇଁ ଘୁଞ୍ଚି ଯାଇଛି, ତୁ ଠିକ୍ ଶୁଣିଛୁ। କିନ୍ତୁ ତୋ ମୁହଁ ଦେଖିଲେ ଲାଗୁଛି ତୁ ବହୁତ ରାଗିଛୁ। କ'ଣ ହେଇଛି?
ହଁ, ମୁଁ ରାଗିଛି। ରାଗିବିନି ତ ଆଉ କ'ଣ କରିବି? ତୁ କ'ଣ ଜାଣିପାରୁନୁ ତୋ ସ୍ତ୍ରୀ ତତେ ବିଷ ଦବା ପାଇଁ ଚେଷ୍ଟା କରୁଛି?
What nonsense! ଆପଣ ହୋସରେ ଅଛନ୍ତି ତ? ମୁଁ ତମକୁ ମାରିବାକୁ ଚେଷ୍ଟା କରୁଛି? ମୁଁ ଓମକୁ ମାରିବାକୁ ଚେଷ୍ଟା କରୁଛି? ସିଏ ମୋ ସ୍ୱାମୀ। ଆପଣ ଏତେ ବଡ଼ କଥା କହିବାକୁ ସାହସ କେମିତି କଲେ?
ଏଇ, ତୁ ମତେ ନାଲି ଆଖି ଦେଖୁଛୁ? ଦେଖୁଛୁ ଦେଖୁଛୁ, ଆମେ ତାକୁ ଦେଖୁଛୁ? କିରେ, ତୋର ପରା ଡାଇବେଟିସ୍, ଆଉ ଇଏ ଚାହାରେ ଚିନି ପରେ ଚିନି ମିଶେଇ ଚାଲିଛି। ଡାଇବେଟିସ୍ ଥିବା ଲୋକଙ୍କ ପାଇଁ ଚିନି ହେଉଛି ବିଷ। ଆଉ ତୋର ଇଏ ପଲିଟିସିଆନ ମହାଜ୍ଞାନୀ, ମାନେ ତୋ ସ୍ତ୍ରୀ, ଏ ବିଷୟରେ କୌଣସି କିଛି ଜାଣିନି?
ନେ, ତୁ ଚା ପି, ବ୍ୟସ୍ତ ହନା। ତୁ ବି ଏସବୁ କଥାକୁ ଜଗିବା ଦରକାର ଓମ୍। ଆରେ ମୁଁ ତ ଏଇଆ ଚାହିଁବି ମୋ ଭାଇ 100 ବର୍ଷ ବଞ୍ଚିକି ରହୁ ଆଉ ସୁସ୍ଥ ସବଳ ହେଇକି ଥାଉ। ଭଗବାନ ତତେ ଦୀର୍ଘାୟୁ ଦିଅନ୍ତୁ ଆଉ ମୋ ବୟସ ବି ତତେ ହିଁ ଦେଇ ଦିଅନ୍ତୁ। ଆରେ ହଁ ଓମ୍, ଘରେ ଦୁର୍ଗା ପୂଜା ହବାର ଅଛି, ତୋର ମନେ ଅଛି ତ?
ଆରେ ୟେସ୍, ଅଫକୋର୍ସ ଅପା, ମନେ ଅଛି। ବଟ୍ ଏ ଇଲେକ୍ସନ ଟେନସନ୍ ପାଇଁ ଆମ ହାତରେ ସମୟ ନାହିଁ। ଘରେ ଦେବୀ ଶକ୍ତିଙ୍କ ପୂଜା ହେବ, ବହୁତ ନିଷ୍ଠାର ସହିତ ହେବା ଦରକାର। ଗୁଡ଼ାଏ ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ ନା କ'ଣ କହୁଛ ଶିବାନୀ?
ଆରେ ତାକୁ କ'ଣ ପଚାରୁଛୁ, ସିଏ କ'ଣ ଆରେଞ୍ଜମେଣ୍ଟ କରିବ? ଖାଲି ପାଠ ସାଠ ପଢ଼ିଥିଲେ ହବନି, ବିଧି ବିଧାନ ରୀତିନୀତି ଏସବୁଥିରେ ବି ଜ୍ଞାନ ଥିବା ଦରକାର। ତୁ ଚିନ୍ତା କରନି, ପୂଜା ପାଇଁ ମୁଁ ସବୁ କାମ ସାରି ଦେଇଛି। ଆଉ ହଁ, ମୂର୍ତ୍ତି ପାଇଁ ବି ଅର୍ଡର ଦେଇସାରିଛି। ଆଉ ତୁ ଦେଖିବୁ ଏଥର ପୂଜା ବହୁତ ଧୁମଧାମରେ ହବ। ଆଉ ମାଙ୍କ ଆଶୀର୍ବାଦ ପାଇ ତୁ ନିହାତି ଇଲେକ୍ସନରେ ଜିତିବୁ।
ଆରେ ୟାର କ'ଣ ହେଲା?
ଏସବୁ କ'ଣ? ମୁଁ ସ୍ୱପ୍ନ ଦେଖୁଥିଲି ନା ଏସବୁ ସତ ଥିଲା? ମୁଣ୍ଡଟା ଭାରି ଜୋରେ ପେନ୍ ହେଉଛି। ଓ ନୋ, ମୁଁ ତ ଓମ୍ ସାର୍ଙ୍କ ଘର ପାର୍ଟିରେ ଥିଲି, ଘରକୁ କେମିତି ଆସିଲି? କାଲି ରାତିରେ କ'ଣ ସବୁ ହେଇଥିଲା ମୋର କିଛି ମନେ ବି ପଡ଼ୁନି।
ଏବେ ତାହେଲେ ହୋସ୍ ଫେରିଲା।
ମା, ମୁଣ୍ଡଟା ଭାରି ଭାରି ଲାଗୁଛି, ବହୁତ ଜୋରେ ପେନ୍ ହେଉଛି। ମା, ପ୍ଲିଜ୍ ମୋତେ କୁହ କାଲି ରାତିରେ କ'ଣ ହେଇଥିଲା? ମୁଁ ତ ଓମ୍ ସାର୍ଙ୍କ ପାର୍ଟିରେ ଥିଲି, ଘରକୁ ଆସିଲି କେମିତି? ବହୁତ ଚେଷ୍ଟା କରୁଛି ମନେ ପକାଇବାକୁ, ବଟ୍ ମୋର କିଛି ବି ମନେ ପଡ଼ୁନି।
ଓମ୍ ବାବୁଙ୍କ ଗାଡ଼ି ଆସି ତତେ ଘରେ ଛାଡ଼ି ଦେଇଗଲା।
ହଟ୍, ମୁଁ ଓମ୍ ସାର୍ଙ୍କ ଗାଡ଼ିରେ ଆସିଥିଲି।
ମନେ କେମିତି ପଡ଼ିବ? ତୁ ହୋସରେ ଥିଲେ ତ। କେଜାଣି କାଲି କେତେ ପିଇଥିଲୁ। ଆଜିକାଲି ପାର୍ଟି ଫାଟିରେ ପିଇବା ଗୋଟେ ଫ୍ୟାସନ୍ ହେଇଗଲାଣି। ଇଚ୍ଛା ନଥିଲେ ବି ସାଙ୍ଗସାଥିମାନେ ଜୋର କରି ପିଆଇ ଦିଅନ୍ତି। ସେମିତି ତୋ ଓମ୍ ସାର୍ ତତେ ବାଧ୍ୟ କରିଥିବେ ପିଇବା ପାଇଁ। କ'ଣ କରିବା, ଦୁନିଆର ଚଳଣି ବଦଳି ଯାଇଛି। ଆଗକୁ ବଢ଼ିବା ପାଇଁ, ଲୋକମାନଙ୍କ ସାଙ୍ଗରେ ମିଶିବା ପାଇଁ ଏସବୁ କରିବାକୁ ପଡ଼େ। ସେସବୁ ତ ଠିକ୍, ହେଲେ ତୋ ମୁହଁରେ କଳା ଦାଗ ଆସିଲା କୋଉଠୁ? ମୋତେ ତ ଲାଗୁଛି ତୁ କୋଉଠି ମାଡ଼ ଖାଇକି ଆସିଛୁ, ନହେଲେ କୋଉଠି ପଡ଼ିଯାଇ ପିଟି ହେଇ ତୋ ମୁହଁରେ ଦାଗ ହେଇଛି।
ମାନେ ମୋ ପାଟିରେ ସବୁ ଲୋକଙ୍କ ଆଗରେ ଜ୍ୟୋତିଙ୍କ ହାତ ଧରିଥିବା କଥା ସ୍ୱପ୍ନ ନୁହଁ, ସତ। ହେ ଭଗବାନ, ମୁଁ ଏମିତି କେମିତି କରିପାରିଲି? ମୁଁ ତ ମଦ ବି ପିଇନଥିଲି, ତାହେଲେ କେମିତି? ଯଦି ଏକଥା ସତ ହୋଇଥାଏ, ତାହେଲେ ମୁଁ କୋଉ ମୁହଁ ନେଇକି ଓମ୍ ସାର୍ଙ୍କ ଆଗରେ ଛିଡ଼ା ହେବି? ସିଟ୍, ଇଏ ମୁଁ କେମିତିକା ମିଷ୍ଟେକ୍ କରିଦେଲି?